ଆବେ ତୁ କୋଉଠି ବୁଲିଲୁ?
ରହିଯା ବାସନ୍ତୀ, ମୁଁ ଜାଣେ ତୁ ସେଇଠିକି ହିଁ ଯାଇଥିବୁ, ଆଉ ଲିସା ତୋତେ ବହେ ଟ୍ୟୁସନ କରିଥିବ। ପାଇଚୁ ପାନେ?
ପାନେ ନୁହେଁ, ଦି ପାନେ, ତିନି ପାନେ, ଚାରି ପାନେ।
ହଁ, ଦେଖିବା। ହଉ, ଠିକ ଅଛି।
ତୁ ଆସିବାକୁ ଲେଟ୍ କଲୁ ନା ଆଉ, ନହେଲେ ତ ଆମେ
ଆରେ ଏମିତି କାଇଁ ହଉଛୁ ମ?
ହଁ ମଜା।
ତ ଠିକ ଟାଇମରେ ପହଞ୍ଚିଥିଲୁ।
ହଁ, ରହ, ପାଟି କରନା। ଆବେ ହେ, ତୋ ବହିରେ କ'ଣ ଆଉ କିଏ ମଲାଟ ମଡ଼େଇ ସାରିଲାଣି?
ସୋନି, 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 ରୁହ ରୁହ, ସୋନି, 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 ତମେ ଯାହା ବି କରୁଛ ଠିକ କରୁନ।
ଟିକେ ରହିଲେ ରହିଲେ।
ସୋନି, ମୋ କଥା ଟିକେ
ଆରେ ଆରେ ଶୁଣ,
ଆରେ ଭାଇ, ଆରେ
ଶୁଣ। ସୋନି, ମୁଁ ଯାହା ବି
ଆରେ
ଭାଇ, ଆରେ ଭାଇ, ମୋ
ହେଲେ ଆଉ
ଆରେ ଶୁଣ, ଆରେ ଶୁଣ, ଲିସାର ଜିପ୍ ଖରାପ ହେଇଯାଇଛି।
କଥା ଶୁଣ। ମୁଁ ତାଙ୍କୁ ଆଣିନି, ସିଏ ମୋତେ ଲିଫ୍ଟ ମାଗିଛନ୍ତି।
ହେଁ, ଗାଡ଼ି ଖରାପ ହେଇଯାଇଛି?
ପଚାରୁନ, ତାଙ୍କୁ ପଚାର।
କୋଉଠି?
ଆମେ ଗ୍ୟାରେଜ ଯାଉଛୁ ମେକାନିକ ଡାକିବା ପାଇଁ।
କିଛି ଦରକାର ନାହିଁ, ମୁଁ ଠିକ କରିଦେବି, ମୁଁ ଜାଣିଛି। ପରଶୁ ବାଇକ୍ କାଢ।
ହଁ, ଚାଲ ଚାଲ,
ହଁ,
ଚାଲ, ମୁଁ ତମକୁ ଛାଡ଼ିଦେବି।
ଆବେ ବାଉଆ ଦେବି ଗୋଟେ ଗାଲ ବୁଲଯିବ ଜାଣିଛୁ ତୋର। ଛାଡ଼ିଦେବି, ଆସ ସୋନି।
ଟିକେ ଧୀରେ।
ଏଇ ଶୁଣ, ଗାଡ଼ି ଠିକ ତୁ କରିବୁ, ଲିସା ଜାଣିବ ଯେ ମୁଁ ଠିକ କରିଛି, ହେଲା?
ହଁ, ଓକେ ସାର୍। ଆଜ୍ଞା
ସୋନି କ'ଣ କହିଲା ତମ ଗାଡ଼ି ଖରାପ ହେଇଛି ବୋଲି?
ତମେ କ'ଣ ମେକାନିକ୍?
ମେକାନିକ ନୁହେଁ, କିନ୍ତୁ ଠିକ କରିଦେବି।
ସାର୍, ଆପଣ ଛାଡ଼ନ୍ତୁ, ମୁଁ ଖୋଲିଦେବି।
ଖୋଲ।
ହଁ।
ତା ଭିତରେ ପଶି କ'ଣ କରୁଛ?
ତମ ଗାଡ଼ିର ବହୁତ ପ୍ରୋବ୍ଲେମ୍ ହେଇଛି। ଗିୟର ବକ୍ସ ଭିତରେ ଚେଚିସ୍ ପଶି କାର୍ବେଟରକୁ ଜାମ୍ କରି ଷ୍ଟେପିନ୍କୁ ପଙ୍କଚର କରି କ୍ଲଚ୍ ପ୍ଲେଟ୍ ଚାରି ଟୁକୁଡ଼ା ହେଇ ଇଞ୍ଜିନ୍ ଭିତରେ ତେଲ ଟାଙ୍କି ଜାମ୍ ହେଇ ମୋବିଲ ପଙ୍କଚର ହେଇଯାଇଛି।
କ'ଣ?
ବଟ୍ don't worry, ମୁଁ କ'ଣ ପାଇଁ ଅଛି। ଗାଡ଼ି ଷ୍ଟାର୍ଟ କର। ତୁମେ ପାରିବନି, ଘୁଞ୍ଚ, ମୁଁ କରିଦେଉଛି। ଷ୍ଟାର୍ଟ କର, ରୁହ। ବାଇ ଦ we, ମୁଁ ରାଜା।
ମୋ ନାଁ What?
ଲେଲା। ତମେ ଲେଲା ଓ ଲେଲା ଗୀତରେ ନାଚୁଥିଲ ନା, ସେଥିପାଇଁ ମୁଁ ଭାବିଲି।
ଯାହା ମୁଁ ମୁନ୍ନି ବଦନାମ ହେଇକି ଶିଲା କି ଜବାନରେ ନାଚିନି, ନହେଲେ ତମେ ମତେ ମୁନ୍ନି ଆଉ ଶିଲା ଡାକି ଦେଇଥାନ୍ତ। What ever. ମୋ ନାଁ ଲାସ୍ୟ ଲାବଣ୍ୟବତୀ ମିଶ୍ର।
ଲାସ୍ୟ ଲାଭ ଏତେ ଗୁଡ଼ା ନା ଡାକି ହେବନି, ମୁଁ ଲେଲା ହିଁ ଡାକିଦେବି।
ଡାକିବା ଦରକାର ପଡ଼ିବନି। ବାଏ।
ବାଏ।
ଆରେ ସେ କ'ଣ କିଛି କହିଲା? କିଛି ଘଟିଲା?
ଏଟା କ'ଣ ସ୍କୁଟି ହେଇଛି? କାର୍ବନ ସଫା କରିଦେବୁ, ଗାଡ଼ି ଷ୍ଟାର୍ଟ ହେଇଯିବ। ଟାଇମ୍ ଲାଗିବ ଭାଇ, ତୁ ଚଲା।
ହଁ, ହଉ ବ।
ସାର୍ ଆସିଗଲେଣି।
ତମେ ପରା କହିଥିଲ ବାବା ଭୁବନେଶ୍ୱର ଯାଇଥିଲେ ବୋଲି, ଏତେ ଜଲ୍ଦି କେମିତି ଚାଲି ଆସିଲେ?
ମୁଁ କେମିତି ଜାଣିବି ଯେ?
ଏବେ କ'ଣ କରିବା?
ମୁଁ ଘରକୁ ଯାଉଛି, ତମ କଥା ତମେ ବୁଝ।
ଚୁପଚାପ ମୋ ସହିତ ଚାଲ। ଗାଡ଼ି ତମେ ଚଲେଇଛ, ମୁଁ ଚଲେଇନି, ହେଲା?
ପାପା ଶୁଣ, ମୋ ଫ୍ରେଣ୍ଡ ଆଉ ମୁଁ ଯେତେବେଳେ ସାଇକେଲ ଚଲାଉଥିଲୁ, ତା ସାଇକେଲର ବ୍ରେକ୍ ଫେଲ୍ ହେଇଗଲା।
ଆରେ କହିଲେ ତ ଶୁଣିବି, କୁହ।
ଆରେ ଦିଦି, କୁଆଡ଼େ ଯାଇଥିଲୁ?
ଡାକିଦେଲା ମୋଟି।
କୁଆଡ଼େ ଯାଇଥିଲ ପଚାରୁଛି ପରା।
ସାଙ୍ଗ ଘରକୁ ନୋଟ୍ସ ଆଣିବା ପାଇଁ।
ନୋଟ୍ସ ନେବାକୁ? ଏକୁଟିଆ?
ନା, ତମେ ରାଗିବ ବୋଲି ଅଙ୍କଲକୁ ନେଇକି ଯାଇଥିଲି।
ସାର୍, ଡାଇନାମୋ ବେଲ୍ଟଟା ଛିଡ଼ି ଯାଇଥିଲା ତ ସେଥିପାଇଁ ଗାଡ଼ିଟା ଷ୍ଟାର୍ଟ ହେଉନଥିଲା। ତା ଛଡ଼ା ବ୍ୟାଟେରୀଟା ୱିକ୍ ଅଛି, ସେଥିପାଇଁ ସେଲ୍ଫ ନେଉନି। ସେଥିପାଇଁ ମେକାନିକକୁ ଡାକିକିରି ସଜାଡ଼ିକି ଆସିଲା ବେଳକୁ ବହୁତ ଡେରି ହେଇଗଲା।
ଖାନ ସରକାର ଗାଡ଼ିଟା ଦେଇଛନ୍ତି ସରକାରୀ କାମ ପାଇଁ, ପର୍ସନାଲ କାମ ପାଇଁ ନୁହଁ।
ସାର୍।
Not right.
Next time no.
Yes sir.
ଏ ଆଖି କେବେ ଦେଖିବ ମୋ ଲୁଙ୍ଗି ଆଉ ତୁମ ନାଇଟି ପାଖାପାଖି ଶୁଖୁଥିବ।
ଆବେ ତୋତେ ରାତିରେ ନିଦ ହଉନି ନା କ'ଣ ବେ? ସକାଳୁ ସକାଳୁ ମୋ ଦୋକାନରେ ଧୂପ ଦେଇନି, ପୂଜା ବିଧି ଆରମ୍ଭ କରିନି, ତୁ ଆଜି ତୋ ବେପାର ଆରମ୍ଭ କରିଦେଲୁଣୁ। ଆବେ ଉଠ, ଆବେ କ'ଣ ଶୁଣୁ, ଉଠୁ ଯା ଆଡ଼େ। ଓହୋ, ତୋର ସେ ଜବକାତ ଭିତରେ ତୋର ସେ ଆଖି ଦିଟାକୁ ଦେଖିଲେ ସେ ବା ଡରିଯିବ ବେ। ଗୋଟେ ଧନ୍ଦା ଚଲେଇଛି।
ତେବେ ଆସନ୍ତୁ ପ୍ରେମ, ପୁଣ୍ୟ ଆଉ ଆଖିକୁ ନେଇ ଗୋଟେ ସୁନ୍ଦର ମନଛୁଆଁ ଗୀତ ଶୁଣି ନବା।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନ କୋ ପୁଣ୍ୟ କରିଥିଲା ତତେ ପାଇଲା।
ପରଶୁ, ଗଣେଶ ଆସିନି?
ଆସୁଥିବ ଆଉ।
ଦିଦି, ତମର ମୋଳେଇ ଦେଇଛି, ମା ତମକୁ ଡାକୁଛନ୍ତି।
ପରଶୁ,
କଣ ହେଲା?
ଇଏ କ'ଣ ବେ?
ଏଇ ଆବେ, ସନଗ୍ଲାସରେ ତାକୁ ଦେଖାଯାଉନି, ଚାକରାଣୀକୁ ସୋନି ବୋଲି ଭାବୁଛି।
ଏ ହେ, ଆବେ ବେ।
ଚୁପ୍ ରହ, ମଜା ଦେଖିବା। କିଏ ବେ?
ଅଭଦ୍ର, ଆଉ ଥରେ ମୋ ସହିତ କଥାବାର୍ତ୍ତା କରିବୁନି।
ହ୍ୟାଲୋ, ତୁ କୋଉଠି? ହଁ ଗଣେଶ। ଶୁଣ, ଲେଲାକୁ ଦେଖା କରିବାର ଅଛି ଯଦି ଜଲ୍ଦି ଆସେ। କୋଉଠିକି? ଲାଇବ୍ରେରୀକୁ। ଲାଇବ୍ରେରୀରେ? ହଁ। ଆରେ ଚାଲ। ର ର ର ର। ନମସ୍କାର ସାର୍। Sir, Romeo Juliet.
ଆଚ୍ଛା।
ଆଜ୍ଞା।
ନମସ୍କାର।
ତମର କୋଉ ବହି ଦରକାର?
ଭାଗୀରଥି ଦାସଙ୍କର ଅଭାଗିନୀର ଗୋବର ଗୋଟେଇ।
ମୋ ସ୍ୱାମୀ ନାହାନ୍ତି ଘରେ, ଲେଖକ ସମ୍ପର୍କ ଦାସ।
ଆଚ୍ଛା ଆଚ୍ଛା, ତମର?
ଯେତେ ଖାଇଲେ ପେଟ ପୁରୁନି।